କ'ଣ ହେଇଛି ତୋ ଦେହରେ? ତୁ ଝାଳ କାଇଁ ବାହାରୁଛି? ଦେହ ଭଲ ନାହିଁ କି?
ବାପା, ମତେ ଗରମ ହଉଥିଲା ତ ସେଇଥିପାଇଁ।
ଫ୍ୟାନ୍ କାଇଁ ଦେଇନୁ? ଯା, ଫ୍ୟାନ୍ ଦେ। ହଉ ଶୁଣ ମା, ଜଲ୍ଦି ଜଲ୍ଦି ରେଡ଼ି ହେଇଯା। ଯଦି ଡେରି କରିବା ତାହେଲେ ବଡ଼ ଜେଜେମା ବହୁତ ଜୋରେ ରାଗିବେ। ତୁ ଜାଣିଛୁ ତାଙ୍କ କଥା। ତାପରେ ପ୍ରିୟା ପିଇସୀମା ବହୁତ ସମୟ ହେଲା ମୋତେ ଅପେକ୍ଷା କଲେଣି। ମୁଁ ଶୀଘ୍ର ଯାଏ ରାକ୍ଷୀ ବାନ୍ଧିବାକୁ ପଡ଼ିବ। ଚାଲ, ଶୀଘ୍ର ରେଡ଼ି ହେଇଯା, ମୁଁ ଯାଉଛି। ହଁ ଶୁଣ, ଶୀଘ୍ର ଶୀଘ୍ର ରେଡ଼ି ହେଇଯିବୁ, ନହେଲେ ବାପ ଝିଅଙ୍କ ଉପରେ ପ୍ରବଳ ଗାଳି ପଡ଼ିବ।
ବାପା ଏବେ ତଳକୁ ଗଲେ, ସେଠି ତ ସିଏ ତାରାକୁ ଦେଖିବେ, ଆଉ ତାପରେ ତାଙ୍କୁ ସବୁ କଥା ଜଣା ପଡ଼ିଯିବ। ବାପା।
କ'ଣ ହେଲା? ଆଉ କ'ଣ କହିବୁ?
ମାନେ ଏଇ ଡ୍ରେସଟା ତମେ ଆଜି ପିନ୍ଧିବ?
ହଁ, କ'ଣ ହେଇଛି? ଏ ଡ୍ରେସଟା କ'ଣ ଭଲ ଲାଗୁନି ତୋତେ? ଆରେ ମା, ରାକ୍ଷୀ ପୂର୍ଣ୍ଣିମାରେ ଏମିତି ଡ୍ରେସ୍ ପିନ୍ଧନ୍ତି? ଏଇଟା ଟ୍ରାଡିସନାଲ ଡ୍ରେସ୍, ଭଲ ଲାଗୁନି? ଏ ଡ୍ରେସ୍ରେ ମୁଁ କ'ଣ ସୁନ୍ଦର ଦେଖାଉନି? କାଢ଼ିଦେବି?
ହଁ, ଭଲ ଅଛି ତ।
ମୋ ଝିଅ ବି ଏ ଡ୍ରେସ୍ରେ ବହୁତ ହି ସୁନ୍ଦର ଦେଖାଯାଉଛି। ହଉ ଶୁଣ, ଡେରି କରନା, ତଳକୁ ଆସେ।
ପ୍ଲିଜ୍ ଭଗବାନ, କିଛି ତ କର, ନହେଲେ ସବୁ ଗଡ଼ବଡ଼ ହେଇଯିବ। ଯଦି ବାପା ତଳକୁ ଯାଇ ତାରାକୁ ଦେଖିନେବେ ତାହେଲେ ସବୁ ପ୍ଲାନ୍ ବର୍ବାଦ ହେଇଯିବ। ଆମ ମାମା ପାପା ମିଶନ ଫେଲ୍ ମାରିଯିବ।
ହ୍ୟାଲୋ।
ସାର୍, ଯଶବନ୍ତ ସାର୍ ନୂଆ ପ୍ରୋଜେକ୍ଟର ପ୍ରପୋଜାଲ୍ ଫାଇଲ୍ ମାଗୁଛନ୍ତି, ସବୁ ପ୍ରପୋଜାଲ୍ କ୍ଲଜେସ୍ ଆଉ କୋଟେସନ୍ ସହିତ।
ସେଥିରେ ତ କରେକ୍ସନ୍ ବାକି ଅଛି।
ସାର୍, କେବେ ରେଡ଼ି ହେବ ଟିକେ ଆପଣ ଯଶବନ୍ତ ସାର୍ଙ୍କୁ କହିଦିଅନ୍ତୁ। ଯଦି ସନ୍ଧ୍ୟା ସୁଦ୍ଧା ଆପଣ ପଠାଇବେ ତାହେଲେ ମୁଁ ତାଙ୍କ ସହିତ କଥା ହେବି।
ନାଇଁ, ଗୋଟେ କାମ କର, ମୁଁ ସେଥିରେ ଯାହା ଯାହା କରେକ୍ସନ୍ କରିବାର ଅଛି ମୁଁ କରିଦେଉଛି, କରି ପଠାଇ ଦେଉଛି, ହେଲା? ତମେ ସାର୍ଙ୍କ ସାଙ୍ଗେ କିଛି କହିବା ଦରକାର ନାହିଁ। Okay, bye bye.
ଯାଅ ପ୍ରଭୁ, ତମେ ମୋ ଡାକ ଶୁଣିଲ। କିନ୍ତୁ ଏବେ ମଧ୍ୟ ଆହୁରି ପ୍ରୋବ୍ଲେମ୍ ଅଛି। ମୋତେ ଯେମିତି ହେଲେ ତାରା ସାଙ୍ଗରେ ଦେଖା ହେବାକୁ ପଡ଼ିବ, ନହେଲେ କେତେବେଳେ ଯଦି ଗଡ଼ବଡ଼ ହେଇଯିବ ତାହେଲେ ମୁଁ ତାକୁ କେମିତି ଜଣେଇବି ଯେ ମୁଁ ଏଠିକି ଚାଲି ଆସିଛି? ଜେଜେମା।
ଇଣ୍ଟରକମ୍ରେ ଫୋନ୍ କରିବି, ହୁଏତ ତାରା ଫୋନ୍ ଉଠେଇପାରେ। ଇଏ ନିଶ୍ଚୟ ତାରିଣୀର କଲ୍ ହେଇଥିବ। ତା ମାନେ ଇଏ ସିଓର ତାରିଣୀର ଫୋନ୍।
ଏମିତି ଦିଥର ରିଙ୍ଗ ହେଇ କଟିଯିବା ତ ବହୁତ ଥର ହେଲାଣି। ପ୍ରକୃତରେ ଏ ଚକ୍କର କ'ଣ? ଯେତେବେଳେ ଫୋନ୍ ଆସୁଛି ତାରିଣୀ ତ ଢିମା ଢିମା ଆଖି କରିକି ସେ ଫୋନ୍କୁ ଚାହୁଁଛି। କିଛି ନା କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ହ୍ୟାଲୋ, ହ୍ୟାଲୋ, କାହା ସାଙ୍ଗରେ କଥା ହେବାର ଥିଲା? ତାରିଣୀ ସାଙ୍ଗରେ? ହ୍ୟାଲୋ,
ଇଏ ତ ବୀର ଫୋନ୍ ଉଠେଇଲା।
ହ୍ୟାଲୋ, ହ୍ୟାଲୋ, ଇଏ ତୋର କୋଉ ଫ୍ରେଣ୍ଡର କଲ୍ ଆସୁଛି ବୋଧେ, କିନ୍ତୁ କିଛି କଥା ହିଁ କହୁନି।
କଥା ହେଲେ ସିନା ଜଣା ପଡ଼ିବ ଯେ କୋଉ ଫ୍ରେଣ୍ଡ କଲ୍ କରିଛି। ୟାକୁ ଏଠୁ ମୁଁ କେମିତି ହଟେଇବି? ଯେତେ ପର୍ଯ୍ୟନ୍ତ ଇଏ ଏଇଠି ଥିବ ମୁଁ ତାରିଣୀ ସାଙ୍ଗରେ ଜମା କଥା ହେଇପାରିବିନି। ଏଥିରେ ତ ଯେମିତି ହେଲେ ତାରା ସାଙ୍ଗରେ କଥା ହେବାକୁ ପଡ଼ିବ। ଏଇ ବୀର ବିନା ୟାର କ'ଣ କିଛି କାମ ନାହିଁ? ଫଟ୍ କିଣି ଫୋନ୍ଟା ଉଠେଇ ଦେଉଛି। ଏବେ ମୁଁ କ'ଣ କରିବି? ତାରା ସାଙ୍ଗରେ ମୁଁ କେମିତି କଥା ହେବି?
ହ୍ୟାଲୋ, ହ୍ୟାଲୋ, ବଡ଼ ଅଜବ ପିଲା, ଫୋନ୍ କରୁଛି କିନ୍ତୁ କଥା ହିଁ ହଉନି। ମୁଁ ତ ଏବେ ଏଠୁ ଆଉ କୁଆଡ଼େ ବି ଯିବିନି। ତୁ ଆଉ ତୋର ସେ ଫ୍ରେଣ୍ଡ ଆଜିକାଲି ବହୁତ କଥା ହଉଛ ଫୋନରେ। ଆଜି ଯାହା ବି ହେଲେ ମୁଁ ତା ସାଙ୍ଗରେ କଥା ହେଇକି ରହିବି ମାନେ ରହିବି।
ହଁ, ଫୋନଟାକୁ ଜାବୁଡ଼ି ଧରିକି ବସିଥା, ଆରାମରେ କଥା ହବୁ ତା ସାଙ୍ଗରେ, ହେଲା? ଆରେ ସେପଟୁ ସିନା କେହି କହିଲେ କଥା ହବୁ। ଏମିତି ତୁ ଦିନ ସାରା ବସିଥା, ଯୋଉ ପର୍ଯ୍ୟନ୍ତ ତାରିଣୀ ମୋ ସ୍ୱର ନ ଶୁଣିଛି ସେ ପର୍ଯ୍ୟନ୍ତ ସେପଟୁ ସେ କିଛି ବି କହିବନି।
କେତେ ପର୍ଯ୍ୟନ୍ତ ସେ କଥା ନ ହଉଛି।
ଏବେ ମୁଁ କ'ଣ କରିବି? ତାରା ସାଙ୍ଗରେ ମୁଁ କେମିତି କଥା ହେବି?
ଆରେ ରୂପମ, ଏକଦମ ହ୍ୟାଣ୍ଡସମ୍ ଦେଖାଯାଉଛୁ ଆଉ ବଢିଆ ହେଇଛି। ଆରେ ଏତେ ଲେଟ୍ କ'ଣ ପାଇଁ କଲୁ?
ଡେରି କ'ଣ, ପିନ୍ଧିକି ତ ଆସିଥିଲି ଆଉ। ଏଇଟା ପରା ଆପଣ ଦେଇଥିଲେ।
ମୁଁ ଭୁଲି ଯାଇଛି।
କିନ୍ତୁ ଏଇଟା ଜମା ଭଲ କଥା ହେଲାନି ଭାଇ। ସକାଳୁ ମୁଁ କିଛି ନ ଖାଇ ନ ପିଇକି ବସିଛି ତମକୁ ଅନେଇକି, ଆଉ ତମେ ଏବେ ଆସୁଛ।
ତ କିଏ କହୁଥିଲା ଉପାସ ରହିବା ପାଇଁ? ଖାଇଦେଲୁନୁ, ଖାଇଦେଲୁ, ତାପରେ ଦେଖିଥାନ୍ତେ, ରାକ୍ଷୀ ଫାକ୍ଷୀ ବାନ୍ଧିଥାନ୍ତୁ।
ଆରେ ତୁ ତ ଆସିଲୁ, ପୁଣି ସେ ସାନ ଟୋକା କୁଆଡ଼େ ରହିଗଲା?
ଜେଜେମା ସେ ରେଡି ହେଇସାରିଲେଣି, ଆସୁଥିବେ।
ରେଡ଼ି ତ ହେଇସାରିଲାଣି, ଆଉ ରୁମ୍ରେ କ'ଣ କରୁଛି? ରାକେଶ, ରାକେଶ, ରାକେଶ!
ହଁ ଭାଇ, ଯାଉଛି ରହ, ତୁ ବ୍ୟସ୍ତ ହନି। ଟିକେ ଟାଇମ୍ ଦଉନାହାନ୍ତି ବାହାରିବା ପାଇଁ।
ଏବେ ତ ତଳକୁ ସମସ୍ତେ ଯାଇସାରିଲେଣି, ଆଉ ଟିକେ ସମୟ ପରେ ରାକ୍ଷୀ ବନ୍ଧା ଆରମ୍ଭ ହେଇଯିବ। ତା ମାନେ ଏଇ ବର୍ଷ କ'ଣ ମୁଁ ବୀର ହାତରେ ରାକ୍ଷୀ ବାନ୍ଧି ପାରିବିନି?
ଏଇଟା ତ ତାରିଣୀର ଇୟରିଙ୍ଗସ୍ ଭଳିଆ ଲାଗୁଛି।
ରାକେଶ!
ହଁ ଭାଇ, ଯାଉଛି।
ଏ ରାକେଶ!
ହେଇପରି ରାକେଶ ଆସିଲେଣି, ଆସ ସମସ୍ତେ ଆସ।
ହେରେ, ତୁ ଏତେ ଲେଟ୍ କ'ଣ କରୁଥିଲୁ? ପୁଲିସ ବାଲା ସବୁ କଥାରେ ସିନେମା ପୁଲିସ ଲେଟ୍ ଭଳିଆ ଲେଟ୍ରେ ଆଉଛି।
ରେଡି ହେଇକି ବାହାରିବାକୁ ଟାଇମ୍ ଲାଗିବ ନା ନାଇଁ?
ବନ୍ଦାଣ ଥାଳି, ରାକ୍ଷୀ, ମିଠା ଏସବୁ ନେଇ ଆସ, ଯାଅ।
ଜେଜେମା, ସବୁ କିଛି ରେଡି, ଆମେ ଆଣୁଛୁ।
ତାରିଣୀ।
ହଁ ଦାଦା।
ଏଇ କାନଫୁଲଟା ଉପରେ କରିଡରରେ ପଡ଼ିଥିଲା, ଏଟା ତୋର କି? ଦେଖିଲୁ। ଆରେ, ତୋର ତ କାନଫୁଲ ଅଛି, ଛାଡ଼େ, ଏଇଟା ତାହେଲେ ଆଉ କାହାର ହେଇଥିବ।
ନାଇଁ ରାକେଶ ଦାଦା, ସେଟା ମୋ କାନଫୁଲ।
ତୋର? ଆରେ, ତୋର ପରା କାନଫୁଲ ଅଛି।
ନାଇଁ ଦାଦା, ମୁଁ ଏମିତିକା ଦି ହଳ କିଣିଥିଲି।
ଓହୋ ହୋ ହୋ, ତୁ ଦି ହଳ କିଣିଥିଲୁ ତାହେଲେ। ହଉ ତ।
ଏମିତିଆ କାନଫୁଲ ତ ମୁଁ ଦି ହଳ କିଣିଥିଲି, ଆଉ ତାରିଣୀକୁ ତ ଗୋଟେ ହଳ ଗିଫ୍ଟ କରିଥିଲି, ପୁଣି ସେଇଦିନ ଯେଉଁଦିନ ମୁଁ ମୋହନା ଆଣ୍ଟିଙ୍କ ସାଙ୍ଗରେ ପାର୍କ ଯାଇଥିଲି। ଏଇ କାନଫୁଲ ଏଠିକି କେମିତି ଆସିଲା? ଇଏ ତ ତାରିଣୀ ପାଖରେ ରହିବା କଥା। ତା ମାନେ ତାରିଣୀ ଆଉ ଏଠିକି ଆସିନି ତ?
ତାରିଣୀ ଏମିତି ଉପରକୁ ତରତରରେ କ'ଣ ପଳେଇଲା? ତାରିଣୀ!
ଛୋଟ ପିଲା ସେ, ତାର ବୋଧେ କ'ଣ ମନେ ପଡ଼ିଯାଇଥିବ, ସେଇଥିପାଇଁ ଚାଲି ଯାଇଥିବ ବୋଧେ।
ଓହୋ, ସେ ଯାଇଛି, ବଳେ ଆସିବନି। ତମେମାନେ କାହିଁ ବ୍ୟସ୍ତ ହଉଛ? ତମେମାନେ ତମ କାମ ଆରମ୍ଭ କର।
ତାରା, ତାରିଣୀ, ତୁ ଏଠିକି କ'ଣ ପାଇଁ ଆସିଲୁ? ମୁଁ ତୋ ଫୋନ୍କୁ କେତେ ଅପେକ୍ଷା କରିଥିଲି ତାରା। ଭାବିଲି କିଛି ପ୍ଲାନ୍ କରି ଫୋନ୍ରେ ମୋତେ ଜଣେଇବୁ, କିନ୍ତୁ ଯେତେବେଳେ ତୋର ଫୋନ୍ ନ ଆସିଲା ମୁଁ ବାଧ୍ୟ ହେଇ। ଆରେ, ମୁଁ ତୋତେ କେତେ ଥର କଲ୍ କରିଛି ତାରିଣୀ, କିନ୍ତୁ କେହି ବି ଫୋନ୍ ଉଠେଇଲେନି। ମୁଁ ତ ବୁଝିପାରୁନି ତୁ ସେତେବେଳେ କେଉଁଠି ଥିଲୁ। ମୁଁ ହୁଏତ ସେତେବେଳେ ଘରୁ ବାହାରି ଆସିଥିବିଣି, କିନ୍ତୁ ଆମେ ତ କଥା ହେଇଥିଲେ ନା କିଛି ନା କିଛି ପ୍ଲାନ୍ କରି ମୁଁ ତୋତେ କଲ୍ କରିବି ବୋଲି। ତ ତୁ ଅପେକ୍ଷା ନ କରି କାହିଁକି ଏଠିକି ଚାଲି ଆସିଲୁ? ଏବେ ତ ବହୁତ ଗଡ଼ବଡ଼ ହେଇଗଲା ତାରିଣୀ, ଆମେ ଦୁଇ ଜଣ ଗୋଟିଏ ଜାଗାରେ ରହିଗଲେ। ମୁଁ କିଛି ବି ଜାଣିନି ତାରା, ମୋତେ ବୀର ହାତରେ ରାକ୍ଷୀ ବାନ୍ଧିବା ପାଇଁ ବହୁତ ବ୍ୟସ୍ତ ଲାଗିଲା, ସେଇଥିପାଇଁ ମୁଁ ଆଉ ଅପେକ୍ଷା କରିପାରିଲିନି। ଏବେ ଆସିକି ବି ଲାଭ କ'ଣ ହବ କହ? ଏଠି ତ ସମସ୍ତେ ଅଛନ୍ତି, ସମସ୍ତଙ୍କ ଆଗରେ ଆମେ ବୀର ହାତରେ କେମିତି ରାକ୍ଷୀ ବାନ୍ଧିବା?
କହ, ଆମେ ଏବେ କ'ଣ କରିବା? ମୁଁ କିଛି ବି ଜାଣିନି। ମୋତେ ବୀର ହାତରେ ରାକ୍ଷୀ ବାନ୍ଧିବାର ଅଛି, ବାସ୍। ମୁଁ ବୀର ହାତରେ ରାକ୍ଷୀ ବାନ୍ଧିବି। ହଉ ହଉ, ଠିକ୍ ଅଛି, ତୁ କାନ୍ନା, ମୁଁ କ'ଣ ଗୋଟେ ଚିନ୍ତା କରୁଛି। ଏବେ ଗୋଟିଏ ରାସ୍ତା ଅଛି,